ବୁଦ୍ଧପୂର୍ଣ୍ଣିମା ବୁର୍ଜଗାଁର ଦୀକ୍ଷାଭୂମିଠାରେ ପାଳିତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗ୍ରାମର ବୁଦ୍ଧିଷ୍ଟଙ୍କର ଦୀକ୍ଷାଭୂମିଠାରେ ବୁଧବାର ଦିନ ବୁଦ୍ଧପୂର୍ଣ୍ଣିମା ମହା ଆଡ଼ମ୍ବରରେ କୋଭିଡ ନିୟମ ମାନି ପାଳନ କରାଯାଇଛି। ପ୍ରଥମେ ବୌଦ୍ଧ ମୂର୍ତ୍ତିରେ ଧୂପଦୀପ ଜାଳି ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରାଯାଇଥିଲା। ଏହାକୁ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଇଷ୍ଟ ସଗରିଆ ଆୟୋଜନ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ଭୁରିମୋହନ ଖରା ଓ ବୁଦ୍ଧପ୍ରେମୀମାନେ। ସୁଦୂର ବଲାଙ୍ଗୀରଠାରୁ ଆସିଥିବା ବୁଦ୍ଧମାଚାରୀ ଓ କଳିଙ୍ଗ ମିତ୍ର ଟ୍ରଷ୍ଟର ସଦସ୍ୟ ଏହି ପୂର୍ଣ୍ଣିମା ଅବସରରେ ଯୋଗ ଦେଇ ଉପସ୍ଥିତ ସମସ୍ତ ବୁଦ୍ଧପ୍ରେମୀମାନଙ୍କୁ ବୁଦ୍ଧଙ୍କର ସଫଳ ବାର୍ତ୍ତା ଦେଇଥିଲେ। ମଣିଷ ପାଖରେ ଅନେକ ଖରାପ ଗୁଣ ରହିଛି, ତାକୁ ତ୍ୟାଗ କରି ସତ୍ୟ କଥା ଉପରେ ବିଶ୍ୱାସ କରିବା, ସମସ୍ତଙ୍କୁ ପ୍ରେମ ସ୍ନେହରେ ଆଦର କରିବା, ସମାଜଠାରୁ କୁସଂସ୍କାର ଦୂର କରିବା ସହ ଭ୍ରାତୃଭାବ ସୃଷ୍ଟି କରିବା ଗୌତମ ବୁଦ୍ଧଙ୍କର ଲକ୍ଷ୍ୟ ଥିଲା ବୋଲି ବକ୍ତାମାନେ କହିଥିଲେ। ବୁଦ୍ଧଙ୍କର ଏହା 2583ତମ ପାବନ ପବିତ୍ର ପୂର୍ଣ୍ଣିମା ଥିଲା। ଏହି ପବିତ୍ର ପୂର୍ଣ୍ଣିମା ଅବସରରେ ସୁନାବେଢ଼ାଠାରୁ ଅନେକ ବୁଦ୍ଧ ଧର୍ମ ଅବଲମ୍ବୀ ତଥା ଭୀମ ଆର୍ମିର କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ପବିତ୍ର ପୂର୍ଣ୍ଣିମା ଉତ୍ସବରେ ଗୌତମ ବୁଦ୍ଧଙ୍କର ସମସ୍ତ ବାଣୀ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ପଠନ କରି ଶୁଣାଇ ଦିଆଯାଇଥିଲା। ଶେଷରେ ବୁଦ୍ଧଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା କରି ଉତ୍ସବକୁ ସାଙ୍ଗ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ, ଗତ 2019 ମସିହାରେ କୋରାପୁଟର ପୂର୍ବତନ କଂଗ୍ରେସର ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଓ ତାଙ୍କର ଅନେକ ସହଯୋଗୀ ଏହି ସ୍ଥାନରେ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।